ପୂର୍ବରୁ ସେମାନେ ଗୋଟେ ଲିଙ୍କ୍ ପଠାଇଛନ୍ତି, common service centre CSP link ବୋଲିକିରି ସେଇଟା ଗୋଟେ ପଠାଇଛନ୍ତି। ମୁଁ ତାହା କ୍ଲିକ୍ କରିଥିଲି ଅଜାଣତରେ ଏବଂ ସେଇ ଲିଙ୍କ୍ ବଳରେ ବୋଧେ ସେ ହ୍ୟାକ୍ କରିଛନ୍ତି। ଏବଂ ଦିନେ ଦୈବାତ ମୁଁ ଓଡ଼ିଶା ବାହାରେ ଥିବା ସମୟରେ ମୋର ନେଟୱାର୍କ ଟିକେ ପ୍ରୋବ୍ଲେମ୍ ହେଲା ଏବଂ ନେଟୱାର୍କ ପ୍ରୋବ୍ଲେମ୍ ହେବାରୁ ମୁଁ ଦେଖିଲି ଗୋଟେ ମେସେଜ୍ ଆସିଲା ଜିଓରୁ, ଜିଓ ସିମ୍ ମୋର ଥିଲା, ତ ଜିଓରୁ ମେସେଜ୍ ଆସିଲା କି "Please activate your e SIM." ତ ମୁଁ ଭାବିଲି ସେଇଟା ଆକ୍ଟିଭେଟ୍ କଲେ କାଳେ ନେଟୱାର୍କ ଆସିବ। ଆକ୍ଟିଭେସନ୍ ମାନେ ମୁଁ ଖାଲି ଜଷ୍ଟ ଦେଖିଛି, ଓପନ୍ କଲି, ଓପନ୍ ମାନେ ସେଇଟା ଆକ୍ଟିଭେସନ୍ ହେଇଗଲା। ତ ତାପରେ ମେସେଜ୍ ଆସିଲା, "Your e SIM is activated successfully." ତ ସେଇଠି ତ ସବୁ ସିଏ ଅପରେଟ୍ କଲା ଆଉ OTP ଫୋଟିପି ସବୁ ତା ପାଖକୁ ଗଲା।
ସେଥିରେ ଆପଣଙ୍କ ଫୋନ୍ ପେ, ଗୁଗୁଲ ପେ ସବୁ ଥିଲା?
ସବୁ ଥିଲା, ଲିଙ୍କ୍ ଥିଲା। ସେମାନେ ତିନିଥର ଡ୍ର କରିଛନ୍ତି, ତିନିଟା ଆକାଉଣ୍ଟରୁ ନେଇଛନ୍ତି। ବାକି ତିନିଟା ଆକାଉଣ୍ଟରୁ ମୁଁ ସାଙ୍ଗେ ସାଙ୍ଗେ ATMରୁ ୱିଡ୍ର କରିଦେଲି।
ଆପଣ ଜାଣିପାରିଲେ ଯେ ଆପଣ ନମ୍ବର ହ୍ୟାକ୍ ହେଇଯାଇଛି?
ହଁ, ମୁଁ ଜାଣିଲି କେମିତି? ଆପଣଙ୍କର ମୋ ମେଲ୍ଟାକୁ ଫାଷ୍ଟ ମୁଁ ପାସୱାର୍ଡ଼ ଚେଞ୍ଜ କରିଦେଲି। ଗୋଟେ ଗୋଟେ ତ କରିବି। ମେଲ୍ ଚେଞ୍ଜ କଲାବେଳକୁ ସେମାନେ ଗୁଗୁଲ୍ ପେଟାକୁ ମଧ୍ୟ, ଗୁଗୁଲ୍ ପେ, ଫୋନ୍ପେ ଆଉ ହ୍ୱାଟ୍ସଅପ୍ ତିନିଟାକୁ ହ୍ୟାକ୍ କରିସାରିଲେଣି। ତ ତିନିଟାକୁ ହ୍ୟାକିଂ କରିସାରିଲା ପରେ ମୁଁ କେବଳ ମେଲ୍ଟାକୁ ସେ ହ୍ୟାକ୍ କରିପାରିନାହାନ୍ତି। ତେଣୁ ଯେତେବେଳେ ସେ ଆକ୍ସିସ୍ ବ୍ୟାଙ୍କରୁ ଫାଷ୍ଟ 2400 ଟଙ୍କା ଗୋଟେ ଗଲା, ଡେବିଟ୍ ହେଲା, ମୋ ପାଖକୁ ମେଲ୍ ଆସିଲା। ମୁଁ ମେଲ୍ରୁ ଜାଣିପାରିଲି ଯେ ଡେବିଟ୍ ସେ ଷ୍ଟାର୍ଟ କଲାଣି, ମାନେ ଟଙ୍କା ନେଇଯାଉଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ ମୁଁ କ'ଣ କଲି, ମୋର ଯେଉଁଗୁଡ଼ାକ ଟିକେ ବଡ଼ ବଡ଼ ଆମାଉଣ୍ଟ ଥିଲା, ସେଗୁଡ଼ାକ ମୁଁ ନେଟ୍ ବ୍ୟାଙ୍କିଂ ଖୋଲିକି ଟ୍ରାନ୍ସଫର୍ ମାରିଦେଲି। ତାପରେ ATMକୁ ଦୌଡ଼ିଲି। ସବୁଗୁଡ଼ାକର ତ ନେଟ୍ ବ୍ୟାଙ୍କିଂ ନଥିଲା। ATMକୁ ଦୌଡ଼ିକି ଯାଇକରି ଦୁଇ ତିନିଟା କଲି, ତ ଦୁଇ ତିନିଟା ଆକାଉଣ୍ଟରୁ ୱିଡ୍ର ମାରିଲି। ମାରିଲା ପରେ ବାକି ଦୁଇ ତିନିଟାରୁ ସେ ନେଇଯାଇଛନ୍ତି ଆଉ ତିନିଟା ଆକାଉଣ୍ଟରୁ ସେମାନେ ପଇସା ନେଇଯାଇଛନ୍ତି।
ଦେଖନ୍ତୁ, ଆପଣ ଇଣ୍ଟରନେଟ୍ ବିଷୟରେ ସଫିସିଏଣ୍ଟ ନଲେଜ ଅଛି, ଉଚ୍ଚ ଶିକ୍ଷିତ। ଆପଣଙ୍କ ଆକାଉଣ୍ଟରୁ ଯଦି ନେଇଯାଉଛନ୍ତି, ସାଧାରଣ ଲୋକ କ'ଣ କରିବେ? କ'ଣ ଆପଣ ତାଙ୍କୁ କ'ଣ ପରାମର୍ଶ କ'ଣ ଦେବେ?
ପରାମର୍ଶ ହେଉଛି, ଏଇଟା ଗୋଟେ ମାନେ ସାଇବର ଠକେଇ ଏତେ ଭୟଙ୍କର ମାତ୍ରାରେ ସେମାନେ ଏତେ ସୁନ୍ଦର ଭାବରେ କରିନେଉଛନ୍ତି, ତାହା ଆମେ ଜାଣିବା। ଗୋଟେ ଲିଙ୍କ ଆସୁଛି ଆଜ୍ଞା ସରକାରୀ ନାଁରେ, PM କିଷାନ ଯୋଜନା ନାଁରେ, ସେଇଟାର ଯେ ଆପଣଙ୍କର ଆମ ମୋବାଇଲକୁ ହ୍ୟାକ୍ ହେଇଯିବ, ଗୋଟେ ସିମ୍ ଜିଓରୁ ଆସୁଛି ମେସେଜ୍, ତା ଦ୍ୱାରା ଯେ ସେମାନେ ହ୍ୟାକ୍ କରିନେବେ, ଆମେ କେମିତି ଜାଣିବା ଆଜ୍ଞା? ଏଇ ଠକିଲା ପରେ ଆମେ ଜାଣିଲୁ ଯେ ସେଇଟା ବି ବିପଦ। ତାମାନେ ଆମେ ବର୍ତ୍ତମାନ ସରକାରୀ ଯୋଜନାରେ ବି ଯଦି କିଛି ଲିଙ୍କ ଆସୁଥିବ, ତାକୁ ବି ମାରିବାକୁ ଡରିବୁ। ତେଣୁ ଏଇଟା ଗୋଟେ ସଚେତନତା ଦରକାର ଯେ ଗଭର୍ଣ୍ଣମେଣ୍ଟ ତରଫରୁ ବି ସଚେତନତା ଦରକାର ଯେ ସରକାରୀ ଲିଙ୍କ ଯାହା ଆସୁଛି, ସେଇଟାରେ କେଉଁ କେଉଁଟା ବିପଦପୂର୍ଣ୍ଣ ଲିଙ୍କ, ସେଇଟା ଆମକୁ ଆଇଡେଣ୍ଟିଫାଏ ହେବା ଦରକାର। ସାଧାରଣ ଲୋକ ଆମେ ଶିକ୍ଷିତ ହେଲେ ସାଇବର ବାବଦରେ ତ ପୁଣି ବହୁତ କିଛି ନଲେଜ ଜାଣିବା ଦରକାର ନା।